ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ। ଫେରାର ଅଭିଯୁକ୍ତ ହେଲା ଲୋକନାଥ ସାମଲ ଏବଂ 13 ବର୍ଷ ତଳେ ନିଶା କାରବାରରେ ଧରାପଡ଼ି ଫେରାର ହୋଇଯାଇଥିଲା। ଡେଙ୍ଗୁରା ପିଟି ଲଟକା ଲଗାଇଛି କମିଶନରେଟ୍ ପୋଲିସ। ଯାହା ବଡ଼ ସୂଚନା ଆସୁଛି, ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ ଏବଂ ଫେରାର ଅଭିଯୁକ୍ତ ହେଉଛି ଲୋକନାଥ ସାମଲ। 13 ବର୍ଷ ତଳେ ନିଶା କାରବାରରେ ଇଏ ଧରା ପଡ଼ିଥିଲା ଏବଂ ସେବେଠାରୁ ଫେରାର ହୋଇଯାଇଥିଲା। ଡେଙ୍ଗୁରା ପିଟି ଲଟକା ଲଗାଇଛି ପୋଲିସ ଏବଂ କମିଶନରେଟ୍ ପୋଲିସ ତରଫରୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁରୁଣା ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଆମେ କହିପାରିବା, ଗୋଟେ ଆଲାର୍ମିଂ କଣ୍ଡିସନ ସେମାନଙ୍କ ପାଇଁ ବି, କାହିଁକିନା 13 ବର୍ଷ ତଳେ ନିଶା କାରବାରରେ ଇଏ ଲୋକନାଥ ସାମଲ ଅଭିଯୁକ୍ତ ଥିଲା ଏବଂ ଧରା ପଡ଼ିଯାଇଥିଲା, ପରବର୍ତ୍ତୀ ସମୟରେ ଫେରାର ବି ହୋଇଥିଲା। ତେବେ ଡେଙ୍ଗୁରା ପିଟି ଲଟକା ଲଗାଇଛି କମିଶନରେଟ୍ ପୋଲିସ। ଗୋଟେ ଦୃଢ଼ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଲଟକା ଲଗାଯାଇଛି ଅଭିଯୁକ୍ତର ଘରେ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଛି commissionerate police. Nirad Patnaik chief reporter ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ପୁରା ସୂଚନା କ'ଣ ଆସୁଛି?
ମୌସୁମୀ, ଦେଖନ୍ତୁ, ଭବାନୀପାଟଣା ଯେଉଁ କୋର୍ଟରେ ଏ ଯେଉଁ ରହିଛନ୍ତି ଲୋକନାଥ, ଲୋକନାଥଙ୍କ ନାଁରେ NDPS case ହେଇଥିଲା। ସେ 2012 ମସିହାରୁ ସେଠାରୁ କୁଆଡ଼େ ଖସିକି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦେଖା ନାହିଁ। ତେଣୁ ଏଥିରେ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ପୋଲିସ ତାଙ୍କ ଘର ଆଗରେ ଡେଙ୍ଗୁରା ମାରିଛି। ସିଧାସଳଖ ଯିବା, ଏଇ କ'ଣ କହୁଛନ୍ତି ଟିକେ ତାଙ୍କଠୁ ପଚାରିବା।
ମାନ୍ୟବର କୋର୍ଟ NDPS କେସ୍ରେ ଲୋକନାଥ ସାମଲଙ୍କ ନାମରେ ୱାରେଣ୍ଟ ଜାରି କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି। NDPS କେସ୍ରେ
ସାର୍, କେବେ ଏକାର ଘଟଣା?
2012 4/2012 GR case ନମ୍ବରରେ ସେମାନେ NBW ଜାରି କରିଥିଲେ ମାନ୍ୟବର କୋର୍ଟ।
ତାଙ୍କର କହିବା କଥା ଯେ ତାଙ୍କର ଗାଡ଼ିଟା ଥିଲା, ସିଏ କିନ୍ତୁ ସେ କେସ୍ରେ ନଥିଲେ।
ନାଇଁ, ସେ ବିଷୟରେ ତ ଆମେ ଜାଣିନୁ କେସ୍ କ'ଣ ହେଇଛି। ଆମ ମାନ୍ୟବର କୋର୍ଟ ଆମ ପାଖକୁ ୱାରେଣ୍ଟ ପଠାଇଲେ, ଆମର କାମ ହେଲା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିବା।
ଦୀପକ,
ତେଣୁ କେସ୍ ମ୍ୟାଟର କ'ଣ ଆମେ ସେ ବିଷୟରେ କୌଣସି ଅବଗତ ଜାଣିନୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଡେଙ୍ଗୁରା ମାଡ଼ ଚାଲିଛି, ବର୍ତ୍ତମାନ ଡେଙ୍ଗୁରା ମାଡ଼ ଚାଲିଛି। ପୋଲିସ ଅଛି। ଲୋକନାଥଙ୍କ ଘର ଯଦି ସେ 10 ଦିନ ମଧ୍ୟରେ ହାଜିରା ନ ହେବେ, ତାହେଲେ ନିଶ୍ଚିତ ଭାବରେ ଏ ଘର ଯେଉଁ ଦେଖାଯାଉଛି ତାଙ୍କ ଘର, ତାଙ୍କୁ ଭାଙ୍ଗିବ। ତାଙ୍କ ମା ଅଛନ୍ତି, ମା କ'ଣ କହୁଛନ୍ତି ଟିକେ ପଚାରିବା। ମା କ'ଣ କହୁଛନ୍ତି?
ମା, କ'ଣ କହିବେ ଆପଣ ପୁଅ ନାଁରେ ଗୋଟେ ଲଟକା କହିଛି?
ହଁ, ଲଟକା ଲାଗିଛି ସାର୍। ସେଇ କଥା ସାର୍ଙ୍କୁ କହୁଛି ଯେ ମୋ ପୁଅ ଯେତେବେଳେ ଗୋଟେ ଗାଡ଼ି ରଖିଥିଲା, ଆପଣ ତାକୁ ଭଡ଼ାରେ, ଚିହ୍ନା ଲୋକ ବୋଲି ଭଡ଼ାରେ ନେବେ, ଭଡ଼ାରେ ନେଇକି ବାହାଘର ଆପଣ ନେଇକି ଯଦି ତା ଦେହରେ କାରବାର କରିବେ, ଚୋରି କାରବାର, ୟା ବୋଲି ଆପଣଙ୍କର ଭୁଲ ନା ମୋର ଭୁଲ?
କିଏ କାରବାର କରିଛି?
ସେ ଲୋକ ଅଛନ୍ତି, ସେ ଲୋକ ମୋତେ ଥାନାବାଲା ଧରିକି ଦେବେ କି?
ଯଦି ସେମାନେ ଗଲେ, ପୁଅ ଲୁଚିକି ରହିଛି କାହିଁ 12 ବର୍ଷ ହେଲା?
ଲୁଚିକି ରହିଛି କ'ଣ? ଭୟରେ, ଭୟରେ ରହିଛି।
ଭୟରେ ରହିଲେ ବର୍ତ୍ତମାନ ଘର ଭାଙ୍ଗିଦେବେ, ସେଟା କ'ଣ ଭଲ ହବ?
ଘର କାହା ନାଁରେ ଅଛି ଯେ ଭାଙ୍ଗିଦେବେ?
ଆପଣ ଏଠି କାହାର ଅଛି? ଆପଣ ଏଠି ଉଠା ଘରେ ଅଛନ୍ତି ତ, ସରକାରୀ ଘରେ?
ଉଠା ଘର କାଇଁ, ଆମର ପରମାନେଣ୍ଟ ଘର ଖଞ୍ଜଣା।
କୋବଲା ଘରଟି, କୋବଲା ଘରକୁ ଯଦି ସେମାନେ ଭାଙ୍ଗିଦେବେ, ପୋଲିସ ଭାଙ୍ଗିଦବ, ଆପଣ କ'ଣ କରିବେ?
ପୋଲିସ ଭାଙ୍ଗିବାର କିଛି କୋଉ ବାଟରେ ଭାଙ୍ଗିବେ?
ବୟସ୍କ ଲୋକ।
ଭାଙ୍ଗୁ। ମୋତେ ଯଦି ପୋଲିସ ଭାଙ୍ଗିବା ପୂର୍ବରୁ ମୁଁ ଯୋଉ ଲୋକ ନାଁରେ ସେ ଲୋକକୁ
ପୋଲିସ ଲୋକ କାହିଁ ଖୋଜିବ? ତ ୟାଠୁ ତ ଜବତ ହେଲା ନା, ଇଏ ଗାଡ଼ି ଚଲାଉଥିଲା, ୟା ଗାଡ଼ିରୁ ଜବତ ହେଲା।
ନା, ଆଠୁ ଖୋଜିଲେ କ'ଣ ହବ? ନା, ଇଏ ଗାଡ଼ି ଚଲାଉଥିଲା ବୋଲି ପ୍ରମାଣ କିଏ ଦେବ? ସେମାନେ କହିଲେ ହବ କି? ମୁଁ ପରା ଗାଡ଼ି ଏନେ ଅଛି, ମୁଁ ଦେଖୁଛି ମୋ ପିଲାର କ'ଣ କିଏ।
ଆଜ୍ଞା, କୋର୍ଟ ପା ପ୍ରମାଣ ଦେଇକି ଲଟକା ଲଗେଇଛନ୍ତି। କୋର୍ଟ।